କଟକ କମିଶନରେଟ୍ ପୋଲିସ ଅଧୀନରେ ଥିବା ବାରଙ୍ଗ ଥାନାରେ ନୂତନ ଗୃହକୁ ମାନନୀୟ ଓଡ଼ିଶା ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ ଉଦ୍ଘାଟନ କରି ଲୋକାର୍ପଣ କରିଛନ୍ତି। ଏହି ଥାନା ପୁରାତନ ଗୃହରେ କାର୍ଯ୍ୟ କରୁଥିବା ଯୋଗୁଁ ଜନସାଧାରଣ ତଥା ଥାନାର କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହି ନୂତନ ଗୃହର ନିର୍ମାଣ କରାଯାଇଛି। ନିଜର ଅଭିଯୋଗ ତଥା ନ୍ୟାୟ ପାଇବା ଲାଗି ଆସୁଥିବା ଜନସାଧାରଣ ଯେପରି ଉଚିତ ସେବା ପାଇବେ, କାର୍ଯ୍ୟରତ ଆରକ୍ଷୀ କର୍ମକର୍ତ୍ତା ଓ କର୍ମଚାରୀମାନଙ୍କର ମନୋବଳ ଓ ଆଗ୍ରହ ବଢ଼ିବା ଦିଗରେ ଏହି ପଦକ୍ଷେପ ସହାୟ ହେବ ବୋଲି ମାନନୀୟ ଓଡ଼ିଶା ଆରକ୍ଷୀ ମହାନିର୍ଦ୍ଦେଶକ ନିଜର ମତ ପୋଷଣ କରିଥିଲେ।
ଆଜି ଆମର ବାରଙ୍ଗ ଥାନାର ନୂଆ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି ରେସ୍ପେକ୍ଟେଡ୍ ଡିଜି ସାର୍ ଆଉ ଏମଏଲଏ ବାଙ୍କି ଆଉ ସିପି ଆଉ ସିଏମଡି ହାଉସିଂ କର୍ପୋରେସନ୍ ସମସ୍ତେ ଆଉ ଅନ୍ୟ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ଏ ବିଲ୍ଡିଂ ଭିତରେ ସବୁ ନୂଆ ଫ୍ୟାସିଲିଟି କରାଯାଇଛି। ଗୋଟେ ରିସେପସନ୍ ଡେସ୍କ କରାଯାଇଛି, ଲୋକଙ୍କୁ ବସିବା ପାଇଁ, ପାଣି ପିଇବା ପାଇଁ ସବୁ ସୁବିଧା କରାଯାଇଛି। ମହିଳା ଶିଶୁ ଡେସ୍କ ଅନ୍ୟ ସବୁ ସୁବିଧା ବିଲ୍ଡିଂ ଭିତରେ ଅଛି। ଆଉ ଆସନ୍ତା ସମୟରେ ଲୋକଙ୍କୁ ଯେତେ ବି ସର୍ଭିସ୍ ଆମ ତରଫରୁ ମିଳିବା କଥା, ତା ଭିତରେ ସାହାଯ୍ୟ ପ୍ରଦାନ ଅଛି।
ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ କମିଶନରେଟ୍ ପୋଲିସ ଉପ ଆୟୁକ୍ତ ଶ୍ରୀ ପ୍ରତୀକ ସିଂ, ବାଙ୍କି ବିଧାୟକ ଶ୍ରୀଦେବୀ ରଞ୍ଜନ ତ୍ରିପାଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ତୁଷାରକାନ୍ତ ଚକ୍ରବର୍ତ୍ତୀ, ସ୍ଥାନୀୟ ସରପଞ୍ଚ, ବୟୋଜ୍ୟେଷ୍ଠ ମୁରବୀ ଓ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ପୋଲିସ ବିଭାଗର ଏହି ପ୍ରଶଂସନୀୟ ପଦକ୍ଷେପ ଲାଗି ସ୍ଥାନୀୟ ଜନସାଧାରଣଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।